ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଚଳନ୍ତି ଠାକୁର ଗଜପତି ମହାରାଜ ଗୋଟେ ନୂଆ ପ୍ରସ୍ତାବ ଦେଇଛନ୍ତି। ସ୍ଲଟ୍ ବୁକିଂ ବା ଅନଲାଇନ୍ରେ ଆପଣ ନାଁ ରେଜିଷ୍ଟ୍ରେସନ କରିବେ, ଯେଉଁଦିନ ଆପଣଙ୍କ ନମ୍ବର ଆସିବ, ଆପଣ ସେଇଦିନ ସେଇ ସମୟରେ ଆସିବେ ଦର୍ଶନ କରିବାକୁ। ଗଜପତି ମହାରାଜଙ୍କ ପ୍ରତି ଆମର ବହୁତ ସମ୍ମାନ। ଗଜପତି ମହାରାଜ ତ ନିଜେ କେବେ ସ୍ଲଟ୍ରେ ଆସିବେନି, ସେ ଏକ ନମ୍ବର ସେବକ, ଆଦ୍ୟ ସେବକ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଥିରେ ଯେ ଏଭଳି ଏକ ସିଷ୍ଟମ କଲା ପୂର୍ବରୁ ଆମେ ଚିନ୍ତା କରିବା ଦରକାର ଯେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ 119 ପ୍ରକାର ନୀତି ଅଛି ଏବଂ ଏଇ ଯେଉଁ ନୀତି ଅଛି, 12 ମାସରେ 13 ଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ନୀତି ଯେଉଁ ରହିଲା, ଏ ନୀତିକୁ ଆମେ କେମିତି କାଟିବା? ତିରୁପତିରେ ଏବଂ ସାଇବାବାଙ୍କ ମନ୍ଦିରରେ ଆପଣ ଦେଖିବେ, ଖାଲି ଗୋଟେ ଆଳତି ଗୋଟେ ଯୋଡ଼େ ହେବ, ତାଙ୍କୁ ବେଶ କରିଦେବେ ଏବଂ ଲୋକ ଖାଲି ଦର୍ଶନ କରି ଚାଲିବେ। ଏତେ 56 ପ୍ରକାର ଭୋଗ, 16 ସିଙ୍ଗାର, ଇଏ କେଉଁଠି ଅଛି ପ୍ରଭୁ? ତେଣୁକରି ହଠାତ୍ ଗୋଟେ ଲୋକର ମନେକର ଗଞ୍ଜାମ କି ବମ୍ବେ କି ଦିଲ୍ଲୀରୁ ସେ ଆସୁଛି ଏବଂ ତାର ଦିନ 2ଟାରୁ 3ଟା ଭିତରେ ସୋମବାର ଦିନ ତାର ଦର୍ଶନ କରିବା ପାଇଁ ସେ ତାର ସ୍ଲଟ୍ରେ ବା ଅନଲାଇନ୍ରେ ଆସିଲା, କିନ୍ତୁ ସେ ସମୟରେ 2ଟାରୁ 3ଟା ଭିତରେ ମହାସ୍ନାନ ହେଇଯିବ, କିଏ ଛେପ ପଡ଼ିଗଲା, କି ରକ୍ତ ପଡ଼ିଗଲା, କି ମହାପ୍ରଭୁଙ୍କର ଚନ୍ନାଗି ହେବ, କି ତାଙ୍କର କୌଣସି ନୀତି ପଡ଼ିଗଲା, ତାହେଲେ ସେ କ'ଣ କରିବ? ମାଟିନି ଶୋ ଟିକଟ କରିଥିବା ଲୋକଟା ତ ଫାଷ୍ଟ ଶୋରେ ଯାଇପାରିବନି ନା। ତେଣୁ ଫାଷ୍ଟ ଶୋରେ ଯିଏ ଯିବ, ମାଟିନି ଶୋ ଲୋକଟା ଫେଲ୍ ମାଇଲା। ଏବେ ଗଙ୍ଗାସାଗର ଯାତ୍ରୀ ଆସିବେ ହଜାର ହଜାର, ଲକ୍ଷ ଲକ୍ଷ, ସିଏ କେଉଁ ସ୍ଲଟ୍ କରିଛନ୍ତି? ଏବେ ଶ୍ରାବଣ ମାସରେ ସବୁ କାଉଡ଼ିଆ ଆସିବେ ଲୋକନାଥଙ୍କ ପାଖକୁ, ସେମାନେ ସବୁ ଦର୍ଶନ କରିବେ। ସ୍ଲଟ୍ ଫ୍ଲଟ୍ ଏଠି ହେବନି। ଏଠି ଚାରିଦ୍ୱାର ସେଇଥିପାଇଁ ତିଆରି ହେଇଥିଲା ଯେ ଚାରିଦ୍ୱାର ଲୋକ ପଶିବେ, ଚାରିଦ୍ୱାର ପଟେ ବାହାରିବେ। ଭିତର ମ୍ୟାନେଜମେଣ୍ଟ ପାଇଁ ସ୍ଲଟ୍ ଦରକାର ନାହିଁ। ଆପଣ କେତେ ଲୋକଙ୍କୁ ରୋକିବେ? ଲୋକ ଆହୁରି ଅଧିକା ଆସିବେ ୟା ପରେ, ଯେହେତୁ ପ୍ରକଳ୍ପ ହେଇଛି। ରୋକିବାକୁ ଚେଷ୍ଟା କରନ୍ତୁନି, ଗାଡ଼ି ଚାଲିବା ଦରକାର, ସକାଳିଆ ନୀତି ହେବା ଦରକାର ପୁଷ ମାସ ଭଳିଆ, ଏବଂ ପୋଲିସ ମାନେ ହାତ ଚଲେଇ ଗାଡ଼ି ଚଲେଇବା ଦରକାର। ଯେଉଁ ରହିଯାଉଛନ୍ତି ମହାପ୍ରଭୁଙ୍କ ନୀତି ଯୋଗୁଁ, ସେଥିପାଇଁ ଡେରି ହେଉଛି। ଏବଂ ନୀତି ବନ୍ଦ, ନୀତି ଯୋଗୁଁ ମନ୍ଦିର ବନ୍ଦ ଥିଲେ ବି ଲୋକ ଚାଲିବେ। ଯଦି ଦର୍ଶନ ନ ପାଇବେ, ସେ ପୁଣି ବୁଲିକି ଆସିକି ତାର ସେ ଦର୍ଶନ କରିବେ। ଦେଉଳରେ ଅନ୍ୟାନ୍ୟ ମନ୍ଦିର ସବୁ ଠାକୁର ଠାକୁରାଣୀ ଦର୍ଶନ କରି ସେ ଫେରିବେ। ଆଉ ଯଦି ଗହଳି ହେବନି ଏବଂ ଲୋକମାନେ ଚାଲିଲେ, ପୋଲିସ ସେଠି ମୋବାଇଲ ନ ଦେଖିକି ହାତ ଚଲେଇବା ଦରକାର। ଏବଂ ୟା ସହିତ ଆହୁରି ବହୁତ କଥା ଲୋକମାନଙ୍କଠୁ, ସେବାୟତମାନଙ୍କଠୁ ଆମେ ଜ୍ଞାନ ନେବା, କେମିତି ଭଲ ମ୍ୟାନେଜମେଣ୍ଟ ହେବ ଏବଂ ଆଗାମୀ ଦିନରେ ଆହୁରି ଲୋକ ଆସିବେ। ଆମେ କାହାକୁ ରୋକିପାରିବାନି କି ଅନଲାଇନ୍ କରିକି ଲୋକଙ୍କୁ ଠକିକିରି ରୋକିବାକୁ ଚେଷ୍ଟା କରିବାନି। ଏଇଟା ତିରୁପତି ନୁହଁ କି ସାଇ ନୁହଁ, ସାଇ ମନ୍ଦିର ନୁହଁ, ଏଇଟା ମହାପ୍ରଭୁ ଜଗନ୍ନାଥ ଜିଅନ୍ତା ଠାକୁରଙ୍କ ମନ୍ଦିର, ଯିଏ 56 ଭୋଗ 16 ସିଙ୍ଗାର ଡେଲି ତାଙ୍କର 112 ମାସରେ 13 ଯାତ୍ରା। ବିଶେଷ କରି ଓଡ଼ିଆ ଲୋକମାନଙ୍କୁ ପୁଣି ଆପଣ ଲାଇନ୍ରେ କରେଇବେ। ଗୋଟେ ଓଡ଼ିଆ ଲୋକ ତାର ଓଡ଼ିଆର ଘରର ମୁରବୀ, ସବୁ ଓଡ଼ିଆଙ୍କର ଘର ମୁରବୀ କାଳିଆ ସାଆନ୍ତେ, ସିଏ ତା ଘରର ବାପାକୁ, ତା ମୁରବୀକି ଦେଖିବା ପାଇଁ ଅନଲାଇନ୍ ବୁକିଂ କରିବ? ଆପଣମାନେ ନିଜ ବାପାକୁ ଦର୍ଶନ କରିବାକୁ ଅନଲାଇନରେ ବୁକିଂ କରୁଛନ୍ତି? ବମ୍ବେ, ଦିଲ୍ଲୀ, କଲିକତାରୁ କିଏ ଆସିଲା, ସିଏ 6 ଘଣ୍ଟା 7 ଘଣ୍ଟା ହେଲା କି ତାର ଡେରି ହେଇଗଲା କି ଲେଟ୍ ହେଇଗଲା, ସେ ତା ପରଦିନ ଯିବ। କିନ୍ତୁ ଆମ ଲୋକମାନେ ଏଠି ହଇରାଣ ହେଇଯିବେ। ତେଣୁ ଅନଲାଇନ୍ ସ୍ଲଟ୍ ବୁକିଂ ଇଏ ପୁରୀ ମନ୍ଦିରରେ ଅସମ୍ଭବ। ଇଏ ନ୍ୟାଚୁରାଲ ମନ୍ଦିର, ପ୍ରାକୃତିକ ମନ୍ଦିର। ଲୋକ ଆସିବେ ସାହାଣ ମେଲାରେ, ଲୋକ ଯିବେ ସାହାଣ ମେଲାରେ। ଦୂର ଦୂର କରି ଆସିବେ, ଦୂର ଦୂର କରି ଯିବେ, ମହାପ୍ରଭୁଙ୍କର ଦର୍ଶନ କରିବେ, ମହାପ୍ରସାଦ ଖାଇବେ ଏବଂ ଘରେ ଯାଇକରି ଯେଉଁ ମାନସିକ କରିଥିବେ ଏବଂ ଯାହା ଯାହା କରିକି ଆସିଥିବେ, ତାଙ୍କର ମହାପ୍ରଭୁ ପୂରଣ କରନ୍ତି ବୋଲି ସମସ୍ତେ ଆସନ୍ତି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ।